ସଫେଇ ନାଁରେ ମହାଦୁର୍ନୀତି। ଖେଳ ପଡ଼ିଆକୁ ମେସିନରେ ସଫା କରି 2,69,000 ଟଙ୍କାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କୋଟଗରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାରିମଳ ମହାବିଦ୍ୟାଳୟରେ ଖେଳ ପଡ଼ିଆ ସଫା କରିବାରେ ଏହି ଦୁର୍ନୀତି ହୋଇଛି। ସୂଚନା ଅନୁସାରେ 2023-24 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କଲେଜ ଖେଳ ପଡ଼ିଆର ଉନ୍ନତି ପାଇଁ 4,99,000 ଟଙ୍କା ମଞ୍ଜୁରୀ ହୋଇଥିଲା। ଗତ 5 ଅକ୍ଟୋବର 2023ରୁ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଖେଳ ପଡ଼ିଆରେ କୌଣସି କାର୍ଯ୍ୟ କରାନଯାଇ ଚଳିତ ବର୍ଷ ଫେବୃଆରୀ 15 ତାରିଖରେ 2,69,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇ ବିଲ୍ କରାଯାଇଛି। ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପୀତବାସ ମହାରଣାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଲେଜରେ ଖେଳ ଆରମ୍ଭ ବେଳେ ବିଡିଓଙ୍କୁ ଖେଳ ପଡ଼ିଆ ସଫା କରିବା ପାଇଁ କୁହାଯାଇଥିଲା। ସେ କେବଳ ଜେସିବି ମାଧ୍ୟମରେ ପଡ଼ିଆକୁ ସଫା କରିଛନ୍ତି। ଏ ସମ୍ପର୍କରେ ଅଧିକ କିଛି ଜଣାନାହିଁ।
ବିଲ୍ ପତ୍ର ସମ୍ପର୍କରେ ମୁଁ ତ କିଛି ଜାଣିନାହିଁ, କାରଣ କେବଳ ଯେତେବେଳେ ଖେଳ ଆରମ୍ଭ ହେବା ପାଇଁ ଯାଇଥିଲା, ମୁଁ ସେତେବେଳେ ବିଡ଼ିଓ ସାହେବଙ୍କୁ କହିଥିଲି, ସାର୍ ଟିକେ ଫିଲ୍ଡ ସଫା କରିବା ପାଇଁ। ସେ କହିଲେ ହଁ କରିଦେବା। ତେଣୁ ସେ ଜେସିବି ଲଗେଇକିରି କେବଳ ଫିଲ୍ଡଟି ସଫା ହେଇଛି, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନାହିଁ।
ଏହି ପଡ଼ିଆକୁ ସଫା କରିବା ପାଇଁ ବ୍ଲକରୁ ମିଳିଥିବା ମାଷ୍ଟର ରୋଲରେ 73 ଜଣ ଶ୍ରମିକଙ୍କ ନାମ ମଞ୍ଜୁର ହୋଇଥିଲା। ହେଲେ କେହି ଜଣେ ବି କାର୍ଯ୍ୟ କରିନଥିବା ଅଭିଯୋଗ ହୋଇଛି। ମାଷ୍ଟର ରୋଲରେ 188 ସିରିଏଲ ନମ୍ବରରେ ପଞ୍ଜୀକୃତ ହୋଇଥିବା ବିଧବା ବିଳାସୀ ଚୌଧୁରୀଙ୍କ ଘର କୋଟଗରା ପଞ୍ଚାୟତରେ। ସେ କେବେ ବି କାମକୁ ଯାଇନଥିବା ବେଳେ ତାଙ୍କ ନାମରେ କିନ୍ତୁ ଟଙ୍କା ଆସିଛି। କେବଳ ବିଳାସୀ ନୁହନ୍ତି, ଗାଁର ପୁରୁଷୋତ୍ତମ ଚୌଧୁରୀ ମଧ୍ୟ କାମକୁ ଯାଇନଥିବା ବେଳେ ତାଙ୍କ ନାମରେ ମଧ୍ୟ ଟଙ୍କା ଆସିଛି। ଏନେଇ ପୁରୁଷୋତ୍ତମ କହିଛନ୍ତି, ଯେଉଁମାନେ ତାଙ୍କ ନାମରେ ମିଥ୍ୟା ପ୍ରଚାର କରୁଛନ୍ତି ସେମାନଙ୍କ ନାମରେ ଆଇନର ଆଶ୍ରୟ ନେବେ।
ନାଇଁ ମ, ମୁଁ ତ ବିଧବା ଲୋକ, ମୋର କେହି ନାହାନ୍ତି। ପୁଅ ଗୋଟେ ତା ଦେହ ଅସୁବିଧା, ଆମେ କାଇଁ ଏଠିକି ଯିବୁ କଲେଜକୁ କାମ କରି? ହଁ।
ତମ ନାଁରେ ବିଲ୍ ହେଇଛି?
ଆମ ନାଁରେ ବିଲ୍ ହେଇଛି, ଏଟା ମିଛରେ ଫଲ୍ସରେ।
ତ କଣ କହିବେ?
ଆପଣ କଣ କହିବେ କୁହନ୍ତୁ।
ନା, ଏଇ ଯୋଉ ଫଲ୍ସ ବିଲ୍ ହେଇଛି ସେ ବିଷୟରେ କଣ କହିବେ?
ନାଇଁ, ଆମେ ତ ଆମେ ତ କରିନୁ, ଆମେ କାଇଁ କହିବୁ କରିଛୁ ବୋଲି?
ତମେ କରିନାହ?
ସବୁ ପଇସା ପଇସା କଟିଯିବ, ମୋର ବିଧବା ଲୋକ କେହି ନାହାନ୍ତି, ପଇସା ପଇସା କଟିଯିବ, ଫଲ୍ସରେ ଆମ ନାଁରେ କରିଛନ୍ତି ସେମାନେ।
ଆମେ ତ ଆଜ୍ଞା ଆଜି ସାଙ୍ଗେ ଛୋଟବେଳୁ ଏପର୍ଯ୍ୟନ୍ତ କଲେଜ ଦେଖିନୁ କି ଜାଣିନୁ କି ତାପରେ ବି ଆମେ କେବେ କାମ କରିବାର ନାହିଁ। ଆଉ ସେ ଆମ ନାଁରେ କାମ କରିକିରି ଆମ ନାଁ ଯେଉଁ ଦେଉଛନ୍ତି, ସେ କାହିଁକି ଦେଉଛନ୍ତି? ଆମେ ଏଇଟା ଗୋଟେ ଆଇନର ଆଶ୍ରୟ ନେବୁ ଆଉ।
ସେପଟେ ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ବିଲ୍ରେ ଦସ୍ତଖତ କରିନଥିବା କଥା କହିଛନ୍ତି। ସେହିପରି ସରକାରୀ ଯନ୍ତ୍ରୀ ନୀରବ ରହିଥିବା ବେଳେ ଜିଆର୍ଏସ୍ ଲକ୍ଷ୍ମୀପ୍ରିୟା କହିଛନ୍ତି, ସେ କିଛି ଜାଣିନାହାନ୍ତି କି ବିଲ୍ କରିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି କାର୍ଯ୍ୟ ନ କରି ଏବଂ ଉପରିସ୍ଥ ଅଧିକାରୀଙ୍କ ଅଜ୍ଞାତରେ କିଭଳି ଏହି ବିଲ୍ ହୋଇଛି? ଏହାର ତଦନ୍ତ କରାଯାଉ ବୋଲି ଏବେ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।